ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଜି ମୋତେ ଈଶ୍ୱର ଆଉ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଅଛନ୍ତି। ଆଜି ଆମେ କିଛି ଆଉ ଈଶ୍ୱରଙ୍କ ବାକ୍ୟ ଶିଖିବା। ଆସନ୍ତୁ ଆମେ ବାକ୍ୟ ପଢ଼ିବା, ଦ୍ୱିତୀୟ ବିବରଣୀ ତାର 2 ପର୍ବ 7 ପଦ ଗୋଟେ। କାରଣ ସଦାପ୍ରଭୁ ତୁମର ପରମେଶ୍ୱର ତୁମ ହସ୍ତର ସମସ୍ତ କର୍ମରେ ତୁମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ସେ ଏହି ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତୁମ ଗମନର ତଥ୍ୟ ନେଇଅଛନ୍ତି। ଏହି 40 ବର୍ଷ ଯାକ ସଦାପ୍ରଭୁ ତୁମର ପରମେଶ୍ୱର ତୁମର ସହବର୍ତ୍ତୀ ହେଉଅଛନ୍ତି, ତୁମର କିଛି ଅଭାବ ହେବନି। ଆପଣ ବାଇବେଲ ବାକ୍ୟ ଶୁଣିପାରିଲେ ମଧ୍ୟ, ଆଉ ଆପଣଙ୍କ ପାଖରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ, ଆପଣ ବୁଝିପାରିଥିବେ ଆଉ ବାକ୍ୟମାନଙ୍କୁ କ'ଣ ଜଣାଉଛି। ବାକ୍ୟର ଆଜ୍ଞା ଆଉ ବାକ୍ୟର କଥା, ବାକ୍ୟର ଶିକ୍ଷା ମାନେ କି ଯେଉଁ ଲୋକ, ମାନେ ଯେକୌଣସି ଲୋକ ହଉ, ବୁଢ଼ା ଲୋକ ହଉ, ଯୁବକ ଲୋକ ହଉ, ଆଉ ମା ମାନେ ହଉ, ଭଉଣୀ ମାନେ ହଉ, ସମସ୍ତେ ଲୋକ ଆଉ ବାକ୍ୟ କଥା ମାନିକି, ବାକ୍ୟ ଆଜ୍ଞା ପାଳନ କରି ଯଦି ଆମେ କିଛି ବି କାମ କରିବା ନା, ଯୋଉ ବି କାମ ହଉ, ସେହି କାମରେ ଈଶ୍ୱର ଆଉ ଆମମାନଙ୍କ ହସ୍ତକୁ ସେ ଆଶୀର୍ବାଦ ଦିଅନ୍ତି। କାହିଁକି ନା ମୁଁ ବା ଆପଣମାନେ ସମସ୍ତେ ଲୋକ ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଉ ପ୍ରାର୍ଥନା କରିକି ଆମେ ଯଦି ଗୋଟେ ବିହନ ବୁଣିବା, ଗୋଟେ ଧାନ ହଉ, ଝୁଡ଼ୁଙ୍ଗ ହଉ, କାନ୍ଦୁଲ ହଉ, ଗହମ ହଉ, ଆଉ ଅନେକ ଚାଷୀ କରିବା, ନଚେତ ଅନେକ ଆଉ ଆଜିକାଲି ଅନେକ ଜାଗା ଜାଗାରେ କାମ କରିବାକୁ ଯାଉଅଛୁ, ଅନେକ କାମ ଅଛି। ସେହି ଯୋଉ କାମରେ ଯଦି ସେହି ଅନେକ କାମ ଯଦି ଆପଣ କରୁଛନ୍ତି ଆଉ କରିବାକୁ ଯାଉଛନ୍ତି, ତେବେ ସେହି କାମ କରିବା ଆଗରୁ ଆପଣ ଈଶ୍ୱରଙ୍କୁ ଦର୍ଶାଇବାର ଉଚିତ, ଈଶ୍ୱରଙ୍କୁ ସମର୍ପିତ କରିବାର ଉଚିତ। କାହିଁକି ନା ଆପଣ ଯଦି ଈଶ୍ୱରଙ୍କୁ ମାନୁଛନ୍ତି, ଈଶ୍ୱରଙ୍କର ବାକ୍ୟ ମାନୁଛନ୍ତି, ତେବେ ଆପଣ ପ୍ରାର୍ଥନା କରିକି ଆଉ ଈଶ୍ୱରଙ୍କ ପାଖରେ ସମର୍ପିତ କରିକି ଯଦି ସେହି କାମ ଆରମ୍ଭ କରିବେ, ତେବେ ଆପଣଙ୍କୁ ଈଶ୍ୱର ଆପଣଙ୍କ ହାତକୁ ସେ ଆଶୀର୍ବାଦ ଦେଉଛନ୍ତି। ଛୋଟ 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 ଆଉ ଏମିତି ବିଲ ଯାକ ହଉ, ଛୋଟ ଛୋଟ ଏମିତି ଆଉ ଅନେକ ଜାଗାରେ ଆପଣ କାମ କରୁଛନ୍ତି, କିନ୍ତୁ ଆପଣ ସେଇ କାମ ଛୋଟ, ଆପଣଙ୍କର ସେଇ କାମ କରୁଥିବାଟା ଜାଗା ଛୋଟ, ଗୋଟେ ଡଙ୍ଗର ହଉ, ଗୋଟେ ଗଡ଼ିଆ ହଉ, ଗୋଟେ ଆଉ ବିଲ ହଉ, ସେଠି ସବୁ ଛୋଟ ଛୋଟ ଜାଗା। କିନ୍ତୁ ସେଇ ଛୋଟ ଜାଗାରୁ ଆପଣ କେତେ କେତେ ଧନ ପାଇବେ ଆଉ କେତେ ସେଠିରୁ ଫଳମୂଳ ପାଇବେ? କାହିଁକିନା ଆପଣଙ୍କ ହାତକୁ ଈଶ୍ୱର ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଆଉ ସେଇ ଝୁଡ଼ୁଙ୍ଗ, କାନ୍ଦୁଲ, ଅନେକ ରାଶି, କୁଲତ, ଏଇଗୁଡ଼ାକ ଆମେ ଚାଷ କରୁଛୁ ଆମ ଆଦିବାସୀ ଅଞ୍ଚଳରେ। ଆଉ ସେହି ସବୁ ଆପଣମାନେ ଅଧିକରୁ ଅଧିକ ପାଇବେ। ଆପଣଙ୍କ ପାଖକୁ ସେଇଟା କେବେ ଅଭାବ ହବନି। ଯଦି ଆପଣ ଈଶ୍ୱରଙ୍କୁ ନ ଜଣେଇକି, ନାଇଁ ନାଇଁ, ଜଲ୍ଦି ଜଲ୍ଦି କରିବି ଆଉ ମୋର କାମ ଆଉ ସରିବ ନାହିଁ, ଏହା ବୋଲିକି ଯଦି ଆପଣ ଜଲ୍ଦି ଜଲ୍ଦି କାମ କରିବେ ଆଉ ଈଶ୍ୱରଙ୍କୁ ଭୁଲିଯିବେ, ଈଶ୍ୱରଙ୍କୁ ଆଉ ପ୍ରାର୍ଥନା ନ କରିବେ, ଈଶ୍ୱରଙ୍କୁ ଯଦି ଆପଣଙ୍କର କାମ ବିଷୟ, ଆପଣଙ୍କର ଆଉ କାମ କରୁଥିବା ଜାଗାକୁ ଆଉ ଈଶ୍ୱରଙ୍କ ପାଖରେ ଯଦି ନ ଜଣାଇବେ, ତେବେ ଆପଣଙ୍କୁ ଈଶ୍ୱର କେବେ ବି ଆଶୀର୍ବାଦ ଦେବେ ନାହିଁ। ସେଥିପାଇଁ ଆପଣଙ୍କ ଘରେ ଅଭାବ ଅଭାବ ଘଟୁଛି। ଆଉ ଏମିତି ଦାନ ଅଭାବ ହଉ, ପଇସା ଅଭାବ ହଉ, ସବୁ କିଛି। ବାକ୍ୟମାନଙ୍କୁ କହୁଛି କି ଯେ କାଲି ପାଇଁ ଚିନ୍ତା ହୁଅ ନାହିଁ, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଏମିତି ବାକ୍ୟମାନଙ୍କୁ କହୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଯଦି ଅନେକ ଯୋଉ ଆଉ କେରଳାରେ ହଉ, ଦିଲ୍ଲୀରେ ହଉ, ଓଡ଼ିଶାରେ ହଉ, ଆପଣ ଡ୍ୟୁଟି ଯିବା ଆଗରୁ ବା କାମକୁ ଯିବା ଆଗରୁ ଆପଣ ଟିକେ ପ୍ରାର୍ଥନା କରିକି ଯାଆନ୍ତୁ। ପ୍ରଭୁ, ସେହି ଜାଗାରେ ମୁଁ ଯେମିତି ପହଞ୍ଚିବି ଆଉ ଯେମିତି ଭଲ ଭାବରେ କାମ କରିପାରିବି ଆଉ ଭଲ ଯେମିତି କାମ କରିକି ଲୋକମାନଙ୍କ ସାଙ୍ଗରେ ଝଗଡ଼ାଝାଟି ନ ହବ ଆଉ ରାଗ ହିଂସା କଥା ନ ହବ, ଆଉ ଭଲ ଭାବରେ ଯେମିତି କାମ କରିପାରିବି ସେମିତି ଆଉ ମୋ ହୃଦୟକୁ କଣ୍ଟ୍ରୋଲରେ ରଖିବାକୁ ମୋତେ ସାହସ ଦିଅ, ମୋ ହୃଦୟକୁ ଆଉ ସରଳ କରିବାକୁ ମୋତେ ବୁଦ୍ଧି ଜ୍ଞାନ ଦିଅ, ଆଉ ଯେମିତି ମୁଁ ଯୋଉ କାମ କରିବି ସେଟା ଭଲରେ ହଉ ଆଉ ଭଲରେ ପୂରଣ ହଉ। ଏମିତି ଆପଣ ଯଦି ଏମିତି ପ୍ରାର୍ଥନା କରିକି ଯିବେ ଆଉ ପ୍ରାର୍ଥନା କରିକି ଆରମ୍ଭ କରିବେ, ତେବେ ଆପଣ ଆଉ ଯେତିକି ରାଗରେ କାମ କରିଦେଲେ ମଧ୍ୟ ଭାବିବ, କାହିଁକିନା ମୁଁ ଈଶ୍ୱରଙ୍କୁ ଜଣେଇଥିଲି ଆଉ ମୋ ହୃଦୟକୁ କଣ୍ଟ୍ରୋଲ କର ଆଉ ମୋ ହୃଦୟକୁ ଆଉ ସରଳ ରଖ, ଏମିତି ପ୍ରାର୍ଥନା କରୁଥିଲି। ନାଇଁ ନାଇଁ, ରାଗ ହେଲେ ଆଉ ଭଲ ହବନି, ଏମିତି ଭାବିକି ଆପଣ ରାଗ ହେଇଥିଲେ ମଧ୍ୟ ସେହି ରାଗକୁ ସେଇଠି ହିଁ ସଲ୍ଭ କରିବ, ସେଇଠି ହିଁ ଆଉ ସେହି ରାଗକୁ ସେଠି ହିଁ କମ କରିବ। ଲୋକଙ୍କ ଠାରେ ରାଗ ଅଛି, ହିଂସା ଅଛି, କିନ୍ତୁ ସେହି ରାଗ ହିଂସା ଆଉ ମନରେ ଧରିକି ଭୁଲିଲେ ହବନି। ସେହି ରାଗକୁ ସେଇଠି ସଲ୍ଭ କର, ସେ ହିଂସାକୁ ସେଇଠି ହିଁ ଆଉ ସମାପ୍ତ କର। ସେଟା ବାରମ୍ବାର ମନେ ପକାଇଲେ କେବେ ଆମେ ଆଉ ଭଲ ଲୋକ ହେଇପାରିବା ନାହିଁ ଆଉ କେବେ ଆମମାନଙ୍କୁ ଈଶ୍ୱର ବି ଆଶୀର୍ବାଦ। ଯଦି ଆପଣ ଈଶ୍ୱରଙ୍କ ପାଖରେ ଯଦି ପ୍ରାର୍ଥନା ନ କରିକି, ଈଶ୍ୱରଙ୍କ ପାଖରେ ଯଦି ସମର୍ପିତ ନ ହେଇକି କାମ କରୁଛନ୍ତି, ତେବେ ଆପଣ ସେମିତି କରନ୍ତୁ ନାହିଁ। ଆପଣ ଯଦି ଖ୍ରୀଷ୍ଟିଆନ ଧର୍ମ ହେଇଛନ୍ତି, ଈଶ୍ୱରଙ୍କୁ ଜାଣିଛନ୍ତି, ତେବେ ଆପଣ ଯେକୌଣସି ଛୋଟିଆ ମୋଟିଆ କାମ ହଉ ଆଉ ଯୋଉ ଜାଗାକୁ ଯିବା ଆଗରୁ ବି ଆଉ ଯୋଉ କାମ କରିବା ଆଗରୁ ଆପଣ ପ୍ରାର୍ଥନା କରିକି ଯାଆନ୍ତୁ। ଆଉ ଯଦି ଏହି ଭିଡ଼ିଓ କିଛି ଶିଖିପାରିଲେ, ତେବେ ଆପଣ ମୋ ଭିଡ଼ିଓକୁ ଜଣେ ଭାଇ ସାଙ୍ଗରେ ବା ଜଣେ ବାପା ସାଙ୍ଗରେ, ଜଣେ ଭଉଣୀ ସାଙ୍ଗରେ ଆଉ ଜଣେ ମା ସାଙ୍ଗରେ ସେୟାର କର। କାମ ଆରମ୍ଭ କରିବା ଆଗରୁ ସେମାନେ ମଧ୍ୟ ଯେମିତି ପ୍ରାର୍ଥନା କରିବେ, ସେମିତି ସେମାନଙ୍କର ମନ ବଦଳାନ୍ତୁ ଆଉ ସେମାନେ ମଧ୍ୟ ସେହିପରି ଈଶ୍ୱରଙ୍କ ବାକ୍ୟ କଥା ମାନିକି ସେମାନେ ପ୍ରାର୍ଥନା କରନ୍ତୁ। ଯଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।